ଗତ 26ରେ ସାରା ରାଜ୍ୟରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ଏହି ଅବସରରେ ସାଲେପୁର ବିଜେଡି ପକ୍ଷରୁ ବିଜେଡି ମୁଖପାତ୍ର ଓ ସହରାଞ୍ଚଳ ବସୁଧାର ଉପଦେଷ୍ଟା ଅପୂର୍ବା ଅପରୂପା ସାଲେପୁର ସହର ମଧ୍ୟଭାଗରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ମଧୁବାବୁ ଓ ଅନ୍ୟ ମହାପୁରୁଷଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପରେ ସାଲେପୁର ମେଡିକାଲରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହିତ ଫଳ ବଣ୍ଟନ କରିଥିଲେ। ଏହାପରେ ଚୌକିବଟଠାରେ ବୃକ୍ଷରୋପଣ କରିଥିଲେ। ଲୋକମାନଙ୍କ ସେବାରେ ନିୟୋଜିତ ରହିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାକୁ କର୍ମୀମାନଙ୍କୁ ଉପଦେଶ ଦେଇଥିଲେ। ସାଲେପୁର ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ନମସ୍କାର। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ, ଯେଉଁ ଦଳ ସବୁବେଳେ ସେବା ଦଳ ନାଁରେ ନାମିତ, ଆଜି ଆମମାନଙ୍କର ଗୋଟିଏ ଲକ୍ଷ୍ୟ ଓଡ଼ିଶାବାସୀଙ୍କୁ ସେବା ପ୍ରଦାନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଗୋଟିଏ ଲକ୍ଷ୍ୟ ଥାଏ, କିପରି ଆମେ ଘରେ ଘରେ ପହଞ୍ଚିବା ଏବଂ ଲୋକଙ୍କୁ ସେବା ପ୍ରଦାନ କରିପାରିବା। ତ ଆଜିର ଏଇ ଯେଉଁ ପ୍ରତିଷ୍ଠା ଦିବସରେ ଆମେ ଗୋଟିଏ ସଂକଳ୍ପ ନେଉଛୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ସେବା ପ୍ରଦାନ କରିବୁ। ସେଥିପାଇଁ ଆଜି ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଟାଙ୍ଗୀ ସାଲେପୁର ମାଟିରେ। ବୃକ୍ଷରୋପଣ ହେଉ, ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଏବଂ ଯାହା ବରପୁତ୍ରମାନେ ରହିଛନ୍ତି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଏହିସବୁ କାର୍ଯ୍ୟକ୍ରମ ରହିଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ନିଜକୁ ସମାଜ ସେବାରେ ସାମିଲ କରିବା ଏବଂ ନୂଆ ବର୍ଷ ଆସିବାକୁ ଯାଉଛି, ତ ତା ପୂର୍ବରୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧମୟ ହେଉ, ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।